ନମସ୍କାର, ମୁଁ ବିସି ଲିପ୍ସା ପାତ୍ର, ଅଧ୍ୟକ୍ଷା, ଔପଦା ବ୍ଲକ। ହଁ, ଆମର ସବୁ PWDର ସବୁ ରହିଛନ୍ତି, ଆମର ଯେତିକି ହ୍ୟାଣ୍ଡିକ୍ୟାପ୍, ସେ କାନ ପ୍ରୋବ୍ଲେମ୍ ହଉ କି ଆଇସାଇଟ୍ ପ୍ରୋବ୍ଲେମ୍ ହଉ, ଏଇଟା ତାଙ୍କର ଔପଦା କଲେଜରେ ଆମର ଏଇଟା ହେଇଥିଲା, ତାଙ୍କର ରେଜିଷ୍ଟର ହେଇଥିଲା। ତାପରେ ଆଜି ସେ ଲିଷ୍ଟଟା ଆମ ପାଖରେ ଆସିକି, ଲିଷ୍ଟ ଆମ ପାଖକୁ ଆସିଥିଲା। ତାପରେ ଆମେ ସେମାନଙ୍କୁ ସବୁ ଇନଫର୍ମ କରିଥିଲୁ। ତାପରେ ସମସ୍ତଙ୍କୁ ଡାକି ତାଙ୍କର
ଆଜି କେତେ?
ତାହେଲେ ଆମର 29, କିନ୍ତୁ କେତେ ଜଣ କ'ଣ ହେଇଛି?
ଠିକ୍ ଅଛି।
ତା 22/4 ମଙ୍ଗଳବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଔପଦା ବ୍ଲକ କାର୍ଯ୍ୟାଳୟରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର, ଚଷମା, ବ୍ଲାଇଣ୍ଡ ଷ୍ଟିକ୍, ହ୍ୱିଲ୍ ଚେୟାର ଆଦି 29 ଜଣ ଭିନ୍ନକ୍ଷମଙ୍କୁ ଉପକରଣ ଯୋଗାଇ ଦିଆଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ, ବ୍ଲକ ଅଧ୍ୟକ୍ଷା ପିସି ବିର୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂଙ୍କ ସମେତ SI Ambika Prusty, doctor Jaishankar Panda, doctor Gauranga Patra, doctor Rajkishore Sahu ପ୍ରମୁଖ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ନିଦାନ ପ୍ରଦାନ କରିଥିଲେ। ତରୁଣ ତପନ ପ୍ରହରାଜ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଉପସ୍ଥିତ ଥିବା ବେଳେ ଅଖିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ ଉପସ୍ଥିତ ମଧ୍ୟ ଥିଲେ।
Are you all my personal dream?
ଔପଦାରୁ ଶୁଭମ ମଲ୍ଲିକ ଏବଂ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପୂର୍ବ ଥାଳିଆ।
Everything you know is in your mind.
ମୁଁ ହେଉଛି ଡକ୍ଟର ଜୟଶଙ୍କର ପଣ୍ଡା, ବାକ୍ ଶ୍ରବଣ ବିଭାଗର SB ନେଟ୍ଟାରୁ ଆସିଛୁ ଆମେ, ଆମ ଟିମ୍ ଆସିଛି।
ସାର୍। ସାର୍।
ଆଉ ଅର୍ଥୋଟିକ୍ ପ୍ରୋସ୍ଥେଟିକ୍ 2 ଜଣ ଆସିଛନ୍ତି, ଗୌରାଙ୍ଗ ପାତ୍ର ଆଉ ଜଣେ ରାଜକିଶୋର ସାହୁ।
ସାର୍।
30 ଜଣ ଦିବ୍ୟାଙ୍ଗକୁ ଦିଆହେଲା ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ଆଉ ହିୟରିଂ ଏଡ଼୍, ଶ୍ରବଣ ଯନ୍ତ୍ର।
ଆଜ୍ଞା। ସାର୍।
ସମୁଦାୟ 29 ଇଏ ଉପକୃତ ହେଲେ।